ଥାନା ଯାଇପାରିଥାନ୍ତେ।
ଥାନାରେ କ'ଣ କମ୍ପ୍ଲେନ୍ ସିଏ ଦେଇଛନ୍ତି। ଥାନା ବାଲା ମୋର ଭାଉଜର ଯେଉଁଟାକି ଗୋଟେ କେସ୍ ଦିଆହେଇଛି, କମ୍ପ୍ଲେନ୍ ଦିଆ ସାରିଲା ପରେ ସେ ଏଫଆଇଆର୍ ରିସିଭ୍ କରିନାହାନ୍ତି କି ଏଫଆଇଆର୍ କିଛି ଆମ କେସ୍ ବୁଝୁନାହାନ୍ତି।
ନ୍ୟାୟ ନିରପେକ୍ଷ ତଦନ୍ତ ପାଇଁ ଭୁବନେଶ୍ୱର ଲକ୍ଷ୍ମୀସାଗର ଜୋନ 4 ଏସ୍ପିଙ୍କୁ ଭେଟିଲେ ଶତାଧିକ ମହିଳା। ବାଲିଅନ୍ତା ଥାନା ବେଣୁପୁରରେ ହୋଲି ଦିନ ଯୁବକଙ୍କୁ ଖଣ୍ଡାରେ ହାଣିବା ଘଟଣାରେ ନ୍ୟାୟ ପାଇଁ ଶତାଧିକ ମହିଳା ଆଜି ଲକ୍ଷ୍ମୀସାଗର ଥାନାରେ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି। ହୋଲି ଦିନ ମଧ୍ୟାହ୍ନରେ ପିଲାଙ୍କ ଗଣ୍ଡଗୋଳକୁ ନେଇ ବେଣୁପୁର ଗ୍ରାମର ମୋହନ ପାତ୍ରଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିଲା। ଏହି ଘଟଣା ପରେ ବାଲିଅନ୍ତା ଥାନାରେ ଉଭୟ ପକ୍ଷଙ୍କ ତରଫରୁ ଏତଲାକୁ ନେଇ କେସ୍ ରୁଜୁ କରି ବାଲିଅନ୍ତା ପୋଲିସ ଉଭୟ ପକ୍ଷରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ ଉଚିତ ନ୍ୟାୟ ପୋଲିସ ଦେଉନଥିବା ଅଭିଯୋଗ କରି ଏସ୍ପିଙ୍କୁ ଫେରାଦ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଅଭିଯୋଗକାରୀ। ଏହି ଘଟଣାରେ ଆକ୍ରମଣ ଶିକାର ହୋଇଥିବା ଯୁବକ ଓ ତାଙ୍କ ସହିତ ସ୍ଥାନୀୟ ମହିଳା ଆଜି ଏସ୍ପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି।
ଆଉ ତାଙ୍କ କେସ୍ ବୁଝୁଛନ୍ତି, ଆମ କେସ୍ ବୁଝା ହେଇନି। ତାପରେ ପାଟୁଣ୍ଡ କେସ୍ରୁ ଏମିତି ଆସିଥିଲୁ ବେଣୁପୁର। ମୋ ଭାଉଜ ଗୋଟେ 8 ମାସର ପ୍ରେଗନେଣ୍ଟ ଅଛନ୍ତି। ସେ କ୍ଷୀର ପାଇଁ ଗଲାବେଳେ ବାଟରେ ତାକୁ ଗୋଇଠା ମାରିଛନ୍ତି। ଗୋଇଠା ମାରିଲା ପରେ ସେ ହାଇଟେକ୍ ମେଡ଼ିକାଲରେ ବି ଆଡ଼ମିସନ୍ ହେଇଥିଲେ। ଆଡ଼ମିସନ୍ ହେଲା ପରେ ତାଙ୍କ ଦେହ ଖରାପ ଥିଲା। କାଲି ପରଦିନ ଡିସଚାର୍ଜ ହେଇଛନ୍ତି, ହେଇନାହାନ୍ତି, ଅଛନ୍ତି ମେଡ଼ିକାଲରେ। ସାର୍ ଆସିଥିଲୁ ସେଥିପାଇଁ ସାର୍ ପାଇଁ କମ୍ପ୍ଲେନ୍ ଦେବାକୁ ଏଠି।
ଏଇଆ କେସ୍ ଆଉ କିଛି ନାହିଁ?
ହଁ, ଅଛି କେସ୍, ହୋଲି କେସ୍ଠୁ ନାଗିଛି। ଆଉ ତ ସାଣ୍ଟ ଖାଇଲା, ସିଏ ଗାଧେଇଲା, ତ ଦୁଇ ଭାଇ ଯାକ ଗାଧେଇଲେ। ମୋତେ କହିଲେ ଗାଧେଇକି ଯାଉ, ମୁଁ ମୋର ଗାଧେଇଲି। ଗାଧେଇକି ଘରକୁ ବାହାରିଲି। ଆସିବାକୁ ବାହାରିଲା ବେଳକୁ ଆମର ଗୋଟେ ପିଣ୍ଟୁ ମଙ୍ଗରାଜ ବୋଲି ସିଏ ମୋର ଗୋଟେ ସାଙ୍ଗଟା ସେପଟେ ଭୋଜି କରୁଥିଲା, ଆଇଲା ଏପଟକୁ। ଆସିଲା ପରେ କହିଲା, ମୁଁ ଗାଡ଼ି ଆଣି ତୋ ସେଥିରେ ବସିକି ଯିବି। ସେଠୁ ଗାଧେଇକି ଜଣେ ବସିକି ଗଲୁ। ସେ ଦୁଇ ଭାଇ ଆଗରେ ପଳେଇଥିଲେ। ତାଙ୍କ ଘର ପାଖରେ ମୋତେ ଜଗିକି ତାଙ୍କ ବଂଶ ସାରା ଲୋକ ସବୁ ଯାକ ମୋତେ ଗାଡ଼ି ନେଇ ଚଲେଇ ଯାଉଥିଲି, ମୋତେ ଚାରି ଚୋଟ ମାଇଲେ।
ଏଇ କଥା।
Odia news.
Press the subscribe button to stay updated.